ଚିନ୍ମୟ, କଂଗ୍ରେସ ମଧ୍ୟ ତାଲିକା ସାମ୍ନାକୁ ଆଣିଛି, ଷ୍ଟାର ପ୍ରଚାରକ ତାଲିକା। କେଉଁ କେଉଁ ହେଭିୱେଟ୍କୁ ଏହି ତାଲିକାରେ ସ୍ଥାନ ମିଳିଛି, ପୁରା ବିସ୍ତୃତ ସୂଚନା କ'ଣ ରହୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଜାଣିଛେ ଧାମନଗରର ଯୋଉ ଉପନିର୍ବାଚନ ଅଛି, ତା ପାଇଁ ରାଜନୀତି ଉଷ୍ମତା, ରାଜନୀତିର ଧମାକା ଧାମନଗରରେ ହେଲାଣି ବୋଲି ଆମେ କହିପାରିବା। ତିନୋଟି ଯାକ ଯୋଉ ପ୍ରମୁଖ ଦଳ ରହିଲା, ତିନୋଟି ପ୍ରମୁଖ ଦଳର ଯୋଉ କର୍ମୀମାନେ ଅଛନ୍ତି, ଯୋଉ ନେତାମାନେ ଅଛନ୍ତି, ସେମାନେ ସେଠାରେ ପହଞ୍ଚି ସାରିଛନ୍ତି ଏବଂ ଡେରା ପକେଇ ସାରିଛନ୍ତି। ଏବଂ କେମିତି ଯୋଉ ଲୋକମାନେ ଅଛନ୍ତି, ଯୋଉ ଜନତା ମାନେ ଅଛନ୍ତି, ତାଙ୍କ ଭୋଟ କେମିତି ତାଙ୍କ ଦଳକୁ ମିଳିବ, ସେ ନେଇ ପ୍ରୟାସ ମଧ୍ୟ ଆରମ୍ଭ ହୋଇସାରିଲାଣି। ୟା ଭିତରେ କଂଗ୍ରେସ ତାର ଷ୍ଟାର ପ୍ରଚାରକ ତାଲିକା ମଧ୍ୟ ପ୍ରସ୍ତୁତ କରିଛି ଏବଂ ତା ଦେହରେ 30 ଜଣଙ୍କୁ ସାମିଲ କରାଯାଇଛି। ଆମେ ଦେଖିବା, ତା ଦେହରେ ପ୍ରଭାରୀ ଯିଏ ଅଛନ୍ତି, ରାଜ୍ୟର ପ୍ରଭାରୀ ଏ ଚେଲାକୁମାରଙ୍କ ନାଁ ରହିଛି, ତା ସହିତ ଜି ରାଜୁ ଯିଏ ଅଛନ୍ତି ତାଙ୍କର ନାଁ ରହିଛି, ତା ସହିତ ପିସି ସଭାପତି ଶରତ ପଟ୍ଟନାୟକଙ୍କ ନାଁ ରହିଛି। ଯଦି ଆମେ ଦେଖିବା, ଅନ୍ୟ ଯୋଉ 9 ଜଣ ପାଖାପାଖି ବିଧାୟକ ଅଛନ୍ତି, ବିଧାୟକଙ୍କ ମଧ୍ୟରୁ ମଧ୍ୟ ଅଧିକାଂଶ ବିଧାୟକଙ୍କର ନାଁ ରହିଛି। କେବଳ ମୋକିମଙ୍କ ନାଁ ନାହିଁ। ଯେହେତୁ ମୋକିମ ପୂର୍ବରୁ ଆମେ ଜାଣିଥିଲେ, ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ହେଇଥିଲା, ତ ଦଳ ଯୋଉ ନିଷ୍ପତ୍ତି ନେଇଥିଲା ଭୋଟ ଦେବା ପାଇଁ, ତାଠୁ ବିପରୀତରେ ମୋକିମ ଯେତେବେଳେ ଭୋଟ ଦେଇଥିଲେ, ତାଙ୍କ ମନର କଥା ଶୁଣିକି ସେ ଭୋଟ ଦେଇଥିଲେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ତାପରଠୁ ଗୋଟେ ପ୍ରକାରର ମୋକିମକୁ ଗୋଟେ କଣଠେସା କରାଯାଇଛି ବୋଲି କଂଗ୍ରେସରେ କୁହାଯାଇ ପାରିବ। ତା ଭିତରେ ଆମେ ଦେଖିଛେ, କଂଗ୍ରେସର ଯୋଉ କଟକର ଯୋଉ ନେତା ଅଛନ୍ତି ମହମ୍ମଦ ମୋକିମ, ତାଙ୍କୁ ଏଇ ଷ୍ଟାର ତାଲିକାରେ ତାଙ୍କ ନାଁ ରଖାଯାଇ ନାହିଁ। ଏ ଭିତରେ ନରସିଂହ ମିଶ୍ର ଯୋଉ ବିଧାୟକ ଦଳ ନେତା ଅଛନ୍ତି, ତାଙ୍କ ନାଁ ମଧ୍ୟ ରହିଛି ଏବଂ ଯୋଉ ବିଧାୟକ ମାନେ, ଅନ୍ୟ ବିଧାୟକ ମାନେ ରହିଲେ, ତାଙ୍କ ନାଁ ମଧ୍ୟ ରହିଛି। ତ ଯେଉଁ ସମୀକରଣ ପ୍ରସ୍ତୁତ କରିବାକୁ ଚାହୁଁଥିଲା କଂଗ୍ରେସ, ନିଶ୍ଚିତ ରୂପରେ ସେ ସମୀକରଣକୁ ଧୀରେ ଧୀରେ ଆହୁରି ସ୍ପଷ୍ଟ ହେଉଛି। ଏବଂ ରାଜନୀତିରେ କେମିତି ସେମାନେ ଧାମନଗରର ଜନତା ମାନେ ଅଛନ୍ତି, ସେମାନଙ୍କ ପାଖକୁ ଯାଇ କେମିତି ଭୋଟ ଆଣିପାରିବେ, ସେ ନେଇ ମଧ୍ୟ ପ୍ରୟାସ ସେମାନେ ଜାରି ରଖିବେ ବୋଲି ଯେମିତି ଗଣମାଧ୍ୟମକୁ ପିସିସି ସଭାପତି ଆଗରୁ ମଧ୍ୟ ସୂଚନା ଦେଇସାରିଥିଲେ। ତେବେ ଏଇ ଷ୍ଟାର ପ୍ରଚାରକ ତାଲିକାରେ ପୂର୍ବତନ ପିସିସି ସଭାପତି ଯିଏ ଥିଲେ, ଯେମିତି ନିରଞ୍ଜନ
ଷ୍ଟାର ପ୍ରଚାରକ ତାଲିକା ବର୍ତ୍ତମାନ ସବୁ ଦଳର ସାମ୍ନାକୁ ଆସୁଛି। କଂଗ୍ରେସ କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, ବିଜେଡି କଥା କୁହନ୍ତୁ, ସବୁ ଦଳ ନିଜ ନିଜର ଷ୍ଟାର ପ୍ରଚାରକ ତାଲିକା ସାମ୍ନାକୁ ଆଣିଛନ୍ତି ଏବଂ ଏବେ ସ୍ଥିତି ଆହୁରି ରୋଚକ ହେବ, ଏକଥା ଏବେଠୁ ସାଙ୍କେତିକ ସୂଚନା ମିଳିବା ଆରମ୍ଭ କଲାଣି। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ଚିନ୍ମୟ ପଟ୍ଟନାୟକ, ଏ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।